ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଖଡ୍ଗପ୍ରସାଦ ଗ୍ରାମରେ ବିବାହ ବରଯାତ୍ରୀ ଆସିଥିବା ଲୋକଙ୍କଠାରୁ ଫେରୁଥିବା ସମୟରେ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟି ନେଲେ ଦୁର୍ବୃତ୍ତ। 30,000 ଟଙ୍କା, ମୋବାଇଲ ଫୋନ୍, ଚେନ୍କୁ ନେଇ ପଳାଇ ଯାଇଥିଲେ। ସାଙ୍ଗେ ସାଙ୍ଗେ ଫୋନ୍ କରି ଝିଅର ବାପାଙ୍କୁ ଜଣାଇଥିଲୁ ଟୁକୁ ରାଉତଙ୍କ ଝିଅ ରାନୀ ରାଉତଙ୍କ ବିବାହ ଥିଲା ବୋଲି। ବିବାହ କରିବାକୁ ଢେଙ୍କାନାଳ ଜିଲ୍ଲା ତାଳବୋରକ ଗ୍ରାମରୁ ବରଯାତ୍ରୀ ଆସି ଗ୍ରାମରେ ପହଞ୍ଚିଥିଲେ। ବିବାହ ଶୋଭାଯାତ୍ରା ସାରି ଫେରିବା ବାଟରେ ମଶାଣିଆକୁ ପହଞ୍ଚିବାର ପୂର୍ବରୁ ବଡ଼ ପୋଲ ଉପରେ ଗାଡ଼ି ଅଟକାଇ ଗାଡ଼ିର କାଚ ଭାଙ୍ଗିଥିଲେ, ତାଙ୍କୁ ନିର୍ଧୁମ ମାରିଥିଲେ। ତାପରେ ସ୍ଥାନୀୟ ଥାନାକୁ ଫୋନ୍ କରିଥିଲେ। ତାପରେ ଥାନାକୁ ଚୋରର ବାଇକ୍କୁ ନେଇଥିଲେ। ଲୋକେ କହିବା କଥା, ଆମେ ରାତି ଅଧରେ ମେଡ଼ିକାଲ କିମ୍ବା ଗ୍ରାମକୁ ରାତି ଅଧରେ କେମିତି ଫେରିବୁ? ଏମିତି ଯଦି ଚୋରି ହେବ, ଆମ ଗ୍ରାମକୁ ବାହା ହେବା ପାଇଁ ଲୋକେ ଡରିବେ। ଆମ ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ କେମିତି ସୁରକ୍ଷିତ ରହିବୁ?
ଆପଣଙ୍କ ପରିଚୟଟା?
ମୁଁ ଝିଅର ମା ହେବି, ମୋ ଝିଅ ବାହାଘର।
କ'ଣ କେମିତି ଥିଲା ପରିସ୍ଥିତି କାଲି? କ'ଣ ହେଇଥିଲା, ଘଟଣା ଘଟିଥିଲା?
ଝିଅ ବାହାଘର ଆସିଲା, ବରଯାତ୍ରୀ ସବୁ ଖାଇଲେ, ପ୍ରସେସନ୍ ଭଲ ହେଲା। ତା ଘରେ ଖାଇ ଖୁଆଇକିନି ସବୁ ବରଯାତ୍ରୀ ଫେରିଲା ବେଳକୁ ଆମ ଗାଁରେ ଗୋଟେ ମଶାଣିଆ ବୋଲି ଗୋଟେ ଜାଗା ଅଛି, ସେଇଠି ହେଇକିନି ବରଯାତ୍ରୀମାନଙ୍କୁ ଜଗିଲେ। ଜଗିକିନି ଖଣ୍ଡା ତରବାରୀ ଦେଖେଇକିନି ତାଙ୍କମାନଙ୍କୁ ଗାଡ଼ି ଯାକ କାଚ ଭାଙ୍ଗିଦେଲେ। ଭାଙ୍ଗି ଦେଇକିନି ତାଙ୍କଠୁ ସୁନା ଚେନ୍ ନେଇଯାଇଛନ୍ତି, ଟଙ୍କା ନେଇଯାଇଛନ୍ତି, 30 20 ଭିତରେ ଟଙ୍କା ନେଇଯାଇଛନ୍ତି, ମୋବାଇଲ ନେଇଯାଇଛନ୍ତି। ଆଉ ଏମିତି ସେ ଏମିତି ଡର ଲାଗୁଛି ଆମ ଗାଁକୁ ବରଯାତ୍ରୀ ଆସିବା ପାଇଁ। ବହୁତ ଦୁଇଥର ଖଣ୍ଡେ ହେଲାଣି ଏମିତି, ଦୁଇ ତିନି ଥର ଖଣ୍ଡେ। ଆମ ଗାଁରୁ ଝିଅ ବୋହୂ ବାହାଘର ହେବେ କେମିତି? ଆଉ ରୋଗୀ ବାଗି ଗଲେ ଯିବାକୁ ବି ବାଟରେ ଏଥର ଡରୁଛନ୍ତି। ରାତିରେ ରାତିରେ ଗଲେ ସେମାନେ ଜୀବନ ପ୍ରତି ଡର, ଧନ ପ୍ରତି ଡର। ଆଉ ବହୁତ ଝିଅ ବୋହୂ ସୁନା ଗହଣା ଲଗେଇକିନି ଆସିଥିଲେ, କିନ୍ତୁ ସେ ଗାଡ଼ିଟା ହେଇଥିଲେ ଆହୁରି ବହୁତ ଟଙ୍କା ନେଇଯାଇଥାନ୍ତେ। ଆଉ ବନ୍ଧୁ ଘର ବନ୍ଧୁ ମୋତେ ବହୁତ କଥା କହୁଛନ୍ତି, କେତେ କଥା କହୁଛନ୍ତି ଫୋନ୍ରେ। କାଲି ରାତିରେ ଫୋନ୍ କରି ବହୁତ କଥା କହିଲେ। ଝିଅ ବାହାଘର ଅଟକି ଗଲା, ବେଦୀରୁ ଜୋଇଁ ଉଠିଗଲା, ଉଠି ଯାଇକିନି ସେ ଝିଅ ବି ଉଠିଗଲା। ତାପରେ ସମସ୍ତେ ଯାଇକିନି ଆମ ଗାଁରୁ ବୁଝାବୁଝି କଲେ, ମେଡ଼ିକାଲ ନେଲେ ତାକୁ, ହାଣି ଦେଇଛନ୍ତି ଯେଉଁ ମେଡ଼ିକାଲ ନେଲେ। ମେଡ଼ିକାଲରୁ ଦେଖେଇକିନି ତାପରେ ଆସିଲା ପରେ ଜୋଇଁ ଫେରେ ବେଦୀରେ ବସିଲା।
ଏ ନେଇ ଥାନାରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ ହେଇଛି, ଯାଇକିନି ଆମ ଘର ଲୋକ ସବୁ ଅଭିଯୋଗ କଲେ।
ଥାନା ପକ୍ଷରୁ କିଛି ପଦକ୍ଷେପ ନିଆହେଇଛି ଏପର୍ଯ୍ୟନ୍ତ?
କିଛି ହେଇନି। କିଛି ମାନେ ସେମାନେ କିଛି କରୁନାହାନ୍ତି ବୋଲି ବେଶୀ ସେମାନେ ହେଉଛି ଗାଁକୁ ବିପଦ ଆସୁଛି ସଦାବେଳେ। ଆଉ ସୁରକ୍ଷା ବ୍ୟବସ୍ଥା କିଛି କରୁନାହାନ୍ତି। ଆମେ ଚାହୁଁଛେ କିନ୍ତୁ ଆମ ଗାଁକୁ ସୁରକ୍ଷା ବ୍ୟବସ୍ଥା ସଦାବେଳେ ଦେଉଥାଉ। ଆଉ ଏମିତି ହେଲେ ଆମ ଗାଁରେ ଡେଲିଭରି ସ୍ତ୍ରୀ ବି ଯିବାକୁ ରାତିରେ ଡରିବେ, ରୋଗୀ ବି ଯିବାକୁ ଡରିବେ। ଆଉ ଗାଁରେ ବିପଦ ଥରକୁ ଥର ମାଡ଼ି ଆସୁଛି, ଥରେ ନୁହେଁ, ଏମିତି ହେଲାଣି 10 15 ଥର। ଆମେ କ'ଣ କରିବୁ? ଏଇଟା ତ ସୁରକ୍ଷା ଦିଅନ୍ତୁ। ଆମର ଏତିକି ଚାହୁଁଛୁ, ସମସ୍ତେ ଏମିତି ସୁରକ୍ଷା ଏଇ ଗାଁରେ ପାଆନ୍ତୁ।
ଥାନା ପ୍ରତି ବିଶ୍ୱାସ ଅଛି ଆପଣଙ୍କର?
ମୋର ବିଶ୍ୱାସ ଏତେ ପାଉନି, କାରଣ କେତେ ଥର ହେଲାଣି ସେ କିଛି କାମ କରୁନାହାନ୍ତି।
ଓଡ଼ପଡ଼ାରୁ ଚାରିତର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।